ଜୟନଗର ରାସ୍ତା ତିଆରି ହେଉଛି, ଡ୍ରେନ୍ କାମ ବି ତିଆରି ହେଉଛି, ଆଉ ଯେ ରାତି ରାତି ପୋଲ କାମ କରୁଛନ୍ତି। ଆଉ ସେ ପାଣି ପାଇପ୍ ଖୋଳିଲେ ବୋଇଲେ ସେଇ ଖମ୍ବ ପୋତିଲେ, ଇଲେକ୍ଟ୍ରିକ ପୋଲ ଖମ୍ବ ପୋତିଲାରୁ ନାଇକି ସେଇଠି ଅଛି କି ନାଇଁ ତାକୁ କି ଜଣା। ଆଉ ସେ ଖମ୍ବ, ହଁ, ପାଣି ପାଇପ୍ ଇଏରେ ସେ ପୋତି ଦେଲେ, ପାଣି ରାସ୍ତାରେ ଭାସୁଛି ସିନା, ପାଣି ଟୋଟାଲ ଘରକୁ ଆସୁନି। ଏବେ ପାଣି ଆମେ ଲେଡିଜ ମାନେ କୋଉଠି ଯିବୁ? ପାଣି ତ ଆମର ନଳକୂଅ ବି ନାହିଁ ଆମ ଜୟନଗରରେ ଏବେ।
କେତେ ଦିନ ହେଲାଣି ସମସ୍ୟା?
ପରଦିନ ରାତି 11ଟାରୁ, 11ଟା ରାତିରୁ ଆମେ କହିଲୁ ମଧ୍ୟ ଶୁଣୁନାହାନ୍ତି। ଯଦି ସାରା ଇଏର ଯଦି ହେଇଥାନ୍ତା ବୋଲେ ବନେଇ ଦେଇଥାନ୍ତେ, ଆଉ ଗୋଟେ ଲାଇନ୍ ତ ଯାଇଛି ବୋଲି ସେଟା କେୟାର ନେଉନାହାନ୍ତି, କିଛି ନାହିଁ। ଆମେ ତଥାପି ମଧ୍ୟ କାଲିଠୁ ଆମେ ଚେଷ୍ଟା ଚଲେଇଛୁ, ଆକୁ ତାକୁ କହୁଛୁ ସିନା, କିଏ ମଧ୍ୟ କଥା ଶୁଣୁନାହାନ୍ତି।
ହେଲେ ପାଣି କେମିତି ଆଣି ପିଉଛନ୍ତି, କୋଉଠି କଣ?
ଥିବା ଷ୍ଟକ୍ ପାଣି ଟିକେ ଟିକେ ଅଛି ଘରେ, ଆଡଜଷ୍ଟ କରୁଛୁ, ଆଉ ବାହାରେ ଦିଟା ଚାରିଟା ଅଣା ହଉଛି। ମୁଁ ତ ଯାଇପାରିବିନି, ଆମର ଗୋଡ଼ ପ୍ରୋବ୍ଲେମ ପାଣିକି, ସେଥିପାଇଁ ବୋଲି ଟିକେ ଆଜି ଟିକେ ବନେଇ ଦେଇଥିଲେ ହେଇଥାନ୍ତା, ଆମେ ସୁବିଧାରେ ପାଇ।
ଆପଣ କହିନାହାନ୍ତି କି?
କହିଛୁ।
କଣ କହୁଛନ୍ତି?
ସେମାନେ କହୁଛନ୍ତି ସେଇ ପୋଲ କାଢିଲେ ତ ଆମେ ବନେଇବୁ, ନହେଲେ ନାଇଁ ବୋଇଲେ ଆଉ ଗୋଟେ ସାଇଡକୁ ଦେଲେ ଭଲ ହୁଅନ୍ତା।
ରାସ୍ତାରେ ପାଣି ବସୁଛି ମାତ୍ର?
ରାସ୍ତାରେ ପାଣି ଭାସୁଛି, ଘରେ କିଏ ନାହିଁ, କିଏ କୁଆଡୁ ଆଣୁଛନ୍ତି, ମୁଁ ତ ଯାଇପାରିବିନି ଆଣିବା ପାଇଁ ପାଣି ବାହାରକୁ। ଦେଇଥିଲେ ଟିକେ ଭଲ ଥାନ୍ତା, ବନେଇ ଦେଇଥିଲେ।
2 ଦିନ ହେଲାଣି ରାତି ଘଣ୍ଟେ ବେଳକୁ ଆସିକିନା ପାଇପଟାକୁ ଫଟେଇକିନା କଣା କରିଦେଇକିନା କରେଣ୍ଟ ଖମ୍ବ ଗୋଟେ ଆଣି ତୁପି ଦେଇଛନ୍ତି, ଯାହାଦ୍ୱାରା 2 ଦିନ ହେଲା ଆମ ଘରେ ପାଣି ନାହିଁ।
ଆପଣଙ୍କର ଏକା ନାହିଁ ନା ସାହିରେ ନାହିଁ?
ଆମ ସାହି ଯାକ କାହାର ଘରେ ଟୁପେ ପାଣି ନାହିଁ ଆଜ୍ଞା। ଆସିକିନା ଦେଖି ଦେଖି ପଳଉଛନ୍ତି ସବୁ PHD ବାଲା ସିନା, କିଏ କୌଣସି ପଦକ୍ଷେପ ନେଉନାହାନ୍ତି।
କେତେ ଦିନ ହେଲା ପାଣି ନା, କେମିତି ଚଳୁଛନ୍ତି ସାହି?
2 ଦିନ ହେଲାଣି ବୋରିଂରୁ ପାଇପ୍ ପାଣି ଆଣି ଚଳୁଛୁ। ହରିଜନ ସାହିରେ ଯୋଉ ବୋରିଂ ଅଛି, ସେ ବୋରିଂର ମଧ୍ୟ ଠା ଠିକଣା ନାହିଁ, ମାତ୍ର କଷ୍ଟେ ମଷ୍ଟେ ଆଣି ଚଳୁଛୁ।
ନାଇଁ, ସମସ୍ୟାଟା କାହିଁକି ହେଲା ଆପଣଙ୍କର?
ସମସ୍ୟାଟା କାହିଁକି ବୋଲେ ପୋଲ ଖମ୍ବ ନୂଆଟା ତୁପିବା ଦ୍ୱାରା ଏଇ ସମସ୍ୟା ହେଲା। ପୋଲ ଖମ୍ବ ପାଇପ୍ ଉପରେ କଣା କରିଦେଇକିନା ପୋଲ ଖମ୍ବଟା ଛାଡ଼ି ଦେଇ ପଳେଇଲେ, ଯାହାଦ୍ୱାରା ପାଣି ସବୁ ପଳଉଛି।
ଆପଣ କିଛି ଜାଣିପାରିଲେନି?
ଆମେ ରାତି ଘଣ୍ଟେ ବେଳକୁ କିଏ ଏଠି ଚେତା ଥିବୁ ଯେ ଖମ୍ବଟା ସେ ପାଇପଟା ଫଟେଇ ଦେଲା ବୋଲି ଆମେ ଜାଣିବୁ? ସକାଳେ ପାଇଲା ବେଳକୁ ଦେଖିଲା ବେଳକୁ ପାଣି ଡୁବୁ ଡୁବୁ ହେଇ ପଦାକୁ ଯାଉଛି।
ସାଉଣ୍ଡ ହେଲା ପରେ?
ସାଉଣ୍ଡ ହେଲା ପରେ ପଦାକୁ ବାହାରିଲୁ। ସକାଳେ, ରାତି ତ ପାଣି ଆସୁନଥିଲା, ସକାଳେ ପାଇଲା ବେଳକୁ ବନ୍ୟା ହେଇଗଲା ଆଉ।
ଏ ବିଷୟରେ କାହାକୁ ଜଣେଇଲେଣି କି ନାହିଁ ଆପଣମାନେ?
କେତେ ଲୋକ ଆସିକିନା ଫଟୋ କାଢିକିନା ତାଙ୍କ ଡିପାର୍ଟମେଣ୍ଟ ଯାଉଛନ୍ତି ସିନା, କୌଣସି ପଦକ୍ଷେପ ନେଉନାହାନ୍ତି।
ସବୁ ହଇରାଣ ପାଣି ପାଇଁ?
ସବୁ ହଇରାଣ ହଉଛୁ।